ବିଦ୍ୟୁତ୍ ତାର ଛିଣ୍ଡି କୁନି ଝିଅ ଆହତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ପଞ୍ଚାୟତର ମାଳିଗୁଡ଼ାରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଯାଇଥିଲା। ତେବେ ସକାଳୁ ସକାଳୁ ଏହାକୁ ଦେଖି ଲାଇନମ୍ୟାନଙ୍କୁ ଫୋନ୍ ଯୋଗେ ଜଣାଇବାକୁ ଫୋନ୍ କରିଥିଲେ, ହେଲେ ଲାଇନମ୍ୟାନ୍ ଫୋନ୍ ରିସିଭ୍ କରିନଥିଲେ। ପରେ ଏମିତି ହିଁ ରାସ୍ତାରେ ପଡ଼ି ରହିଥିଲା ବିଦ୍ୟୁତ୍ ତାର। ଏଭଳି ଏକ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନଙ୍କ ଅପାରଗତା ଯୋଗୁଁ ଆଜି ଜଣେ କୁନି ଝିଅର ଜୀବନ ନେଇଯାଇଥାନ୍ତା। ତେବେ ପୁରା ଘଟଣାଟି ହେଲା, ଜଣେ କୁନି ଝିଅ, ଯାହାର ନାଁ ହେଉଛି ଅର୍ଚିତା ଖରା, ବୟସ 9 ବର୍ଷ। ସେଇ ଝିଅ ତାଙ୍କ ମାମୁଁ ଘରକୁ ଯିବା ପାଇଁ ସେଇ ରାସ୍ତାରେ ଯାଉଥିବା ସମୟରେ ପଡ଼ିଥିବା ବିଦ୍ୟୁତ୍ ତାରରେ ଚକୁଡ଼ି ଛିଟିକି ପଡ଼ିଗଲା। ଅଳ୍ପ ଗୁରୁତର ହେବା ସଙ୍ଗେ ସଙ୍ଗେ ଅଚେତ ହୋଇପଡ଼ିଥିଲା ଛୁଆଟି। ସଙ୍ଗେ ସଙ୍ଗେ ଗ୍ରାମର କେତେକ ବ୍ୟକ୍ତି ଗ୍ରାମରେ ରହିଥିବା ଡିପିରୁ ବିଦ୍ୟୁତକୁ କୌଣସି ମାଧ୍ୟମରେ କାଟିଥିଲେ। କୁନି ଝିଅକୁ ସାଥେ ସାଥେ ପୋକାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଚିକିତ୍ସା କରାଇଥିଲେ। ଯଦି ଠିକ୍ ସମୟରେ ବିଦ୍ୟୁତ୍ କାଟି ନଥାନ୍ତେ ଗ୍ରାମବାସୀ ଆଉ ଝିଅକୁ ନେଇ ମେଡିକାଲ ପହଞ୍ଚାଇ ନଥାନ୍ତେ, ତାହେଲେ ଆଜି ସେ ଝିଅର ଜୀବନ ଆଉ ନଥାନ୍ତା। ଏହି ବିଷୟକୁ ନେଇ ମାଳିଗୁଡ଼ା ଗ୍ରାମର ବ୍ୟକ୍ତିବିଶେଷ ପଟାଙ୍ଗୀ ହେଡ୍ ଅଫିସରେ ଜଣାଇବାକୁ ଯାଇଥିଲେ, କିନ୍ତୁ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ଥାଇ ଲୁଚି ରହିଥିବା କଥା କହିଛନ୍ତି ଯାଇଥିବା ବ୍ୟକ୍ତିବିଶେଷ। ପରେ ଫୋନ୍ ନମ୍ବର 9437959841 ଏହାରି ଯୋଗେ ଆମ ଓଡ଼ିଶା ସମାଚାର ପ୍ରତିନିଧି ବିଭାଗୀୟ କର୍ତ୍ତୃପକ୍ଷ ସୁନାବେଡ଼ା ଏସ୍ଡିଓଙ୍କୁ ଜଣାଇଥିଲେ। କିଛି ସମୟ ଗଲା ପରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ସାମ୍ବାଦିକ କୁନା ଖରାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଗ୍ରାମରେ କୌଣସି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ଆସିନଥିବା ଯୋଗୁଁ ଗ୍ରାମର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇଥିବା ଜଣାପଡ଼ିଥିଲା। ବିଦ୍ୟୁତ୍ ବିଭାଗର ଏଭଳି ଖାମଖିଆଲି କାମ ଯୋଗୁଁ ଆଜି ଜଣେ କୁନି ଝିଅର ଜୀବନ ଚାଲିଯାଇଥାନ୍ତା। ଏପର୍ଯ୍ୟନ୍ତ କିଏ ଲାଇନମ୍ୟାନ୍ ଆଉ କିଏ ଏହି ଅଞ୍ଚଳର ବିଦ୍ୟୁତ୍ ବିଭାଗର କାର୍ଯ୍ୟକର୍ତ୍ତା, ତାହା ଗ୍ରାମବାସୀ ଖାଲି ଫୋନ୍ ଯୋଗେ ଜାଣିଥିବା ସୂଚନା, କିନ୍ତୁ କେବେ ଦେଖିନଥିବା ପ୍ରତିକ୍ରିୟା ଦେଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଗ୍ରାମ ପୁରା ଅନ୍ଧକାରରେ ରହିଛି। ଏହାଦ୍ୱାରା ଲୋକମାନେ ଅନେକ ସମସ୍ୟାରେ ପଡ଼ୁଥିବା ସୂଚନା ଦେଇଛନ୍ତି। କେବେ ଆଉ କେଉଁଦିନ ସରକାରଙ୍କ ନଜର ପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଲାଇନମ୍ୟାନକୁ ଫୋନ୍ କରାହେଲା, ତଥାପି ଲାଇନ୍ କାଟିଲେ ନାହିଁ। ଆଉ ସେ ଗୋଟେ ଝିଅ, 10 ବର୍ଷର ଝିଅ, ସେ ଜାଣିନାହିଁ, ସେ ୱାୟାର ଉପରେ ଚାଲିଗଲା ସେଠି।
କ'ଣ ରାସ୍ତା ଉପରେ ପଡ଼ି ଥିଲା ନା କୋଉ ସାଇଡ୍ରେ ପଡ଼ିଥିଲା?
ରାସ୍ତା ଉପରେ ପଡ଼ିଥିଲା। ଆମ ଗାଁର ପିଲାମାନେ ଟିକେ ସାଇଡ଼୍ କରିଥିଲେ ସେଟା।
ଓହୋ, ହେଲେ ମଧ୍ୟ ଜଣାଇଲା ପରେ କରେଣ୍ଟ କାଟି ନଥିଲେ କି?
ଜଣାଇଲା ପରେ ବି କରେଣ୍ଟ କାଟିଲେ ନାହିଁ, ସେମିତି ଥିଲା ଏବେ ବି।
ହେଲେ ଝିଅର କ'ଣ ଅସୁବିଧା ହେଇଛି?
ଝିଅର ସେଠି ହାତରେ ଗୋଡ଼ରେ ସେଠି ପଡ଼ିଯାଇଛି ଆଉ ପାଟିରେ ମଧ୍ୟ ମାଡ଼ ହେଇଛି, ପୁରା ସେନ୍ସଲେସ୍ ହେଇଯାଇ ପଡ଼ିଯାଇଥିଲା।
କେତେ ସମୟ ଅଚେତା ଥିଲା?
ଅଚେତା ଗୋଟେ 5 ମିନିଟ୍ ଖଣ୍ଡେ ସେମିତି ଅଚେତା ଥିଲା। ହଠାତ୍ ଗାଁ ଭିତରେ ଲୋକ ଦେଖିଲେ ଆଉ ସେ ୱାୟାର ଗୋଟେ ବାଡ଼ି ସହିତ ଟିକେ ସାଇଡ଼୍ କଲାରୁ ସେ ଝିଅକୁ କାଢ଼ିକିରି ମେଡ଼ିକାଲ ଏବେ ବର୍ତ୍ତମାନ ନେଇଛୁ।
ଓ, ଏବେ ଝିଅ ଭଲ ଅଛି ତ?
ଝିଅ ଏବେ ତାର ଦେହ ତ ଅସୁବିଧା ଅଛି, କିନ୍ତୁ ଏବେ କଥାବାର୍ତ୍ତା ହେଉଛି।
ଏ ବିଷୟରେ କରେଣ୍ଟ ଡିପାର୍ଟମେଣ୍ଟର ବା ଲାଇନ୍ ଡିପାର୍ଟମେଣ୍ଟର କାହାକୁ ଅଧିକାରୀଙ୍କୁ ଜଣେଇଲେ କି ନାହିଁ?
ଲାଇନମ୍ୟାନକୁ ଆମେ ଜଣାଇଥିଲୁ ଆଉ ଲାଇନମ୍ୟାନ୍ ମଧ୍ୟ ଏପର୍ଯ୍ୟନ୍ତ କାରକୁ ଆମେ ଏପର୍ଯ୍ୟନ୍ତ ଜାଣିନୁ କିଏ ଲାଇନମ୍ୟାନ୍। ଆଉ ଏସ୍ଡିଓକୁ ମୁଁ ଏବେ ଜଣା ହେଇଛି ଏ ଯେଉଁ ଘଟଣା ସମ୍ବନ୍ଧରେ।
ଓହୋ, ତ କ'ଣ କହିଲେ ତାଙ୍କେ?
ଜେଇକୁ ମୁଁ କହିବି ବୋଲି କହିଲେ।
ଓକେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।